କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ପ୍ୟାରେଡ଼ର ପ୍ରସ୍ତୁତି ହେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡ଼ରେ ଆପଣ ଦେଖିବେ 3ଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ। ଆଉ ବହୁତ ଲିମିଟେଡ଼ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡ଼ର ବ୍ୟବସ୍ଥା ହେଇଛି। ଏଥିପାଇଁ ଯେଉଁ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ଼କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି। ଆଉ ଆମର ଏଇ ବ୍ୟବସ୍ଥା ପ୍ରସାରଣ ବ୍ୟବସ୍ଥା INPR department ତରଫରୁ କରାଯାଇଛି। ଆଉ ଆମେ ପୁରା ପ୍ରସ୍ତୁତ ଆଉ ସଜାଗ ରହିଛୁ ଯେମିତି ଏଇ ସ୍ୱାଧୀନତା ଦିବସ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଆକାରରେ ପାଳନ କରାଯାଇପାରିବ।